ପିଠା ଥିଲା, ଶାମ୍ବ ଦଶମୀ ପିଠା।
ପିଠା ହେଉଛି, ହେଲେ ରୁଟି ହବ, ଶାଗ ଖଡ଼ା ହବ, ଚା କ୍ଷୀର ସବୁ।
ରୁଟି 6 ବଲ୍ 7 ରନ୍ ଥିଲା। ବହୁତ ବଢ଼ିଆ ବୋଲିଂ କରିଛନ୍ତି ଭାଇ। ଏମିତି ବୋଲିଂ କରିବା କାରଣ କ'ଣ? ଆମେ ଏମିତିଆ ବୋଲିଂ। ହଁ। Hello guys, welcome back to my YouTube channel. ଜୟ ଜଗନ୍ନାଥ। ଶୀତ ଟିକେ ଟିକେ ଅଧିକା ପଡ଼ିଲାଣି, ବୁଝିଲ? ଶୀତ ଅଧିକା ପଡ଼ିଲାଣି ଆଉ ଖରା ବି ବେଜା ମାରିନି, କୁହୁଡ଼ି ପଡ଼ିଛି, ଥଣ୍ଡା ଅଧିକା ଲାଗୁଛି, ବୁଝିଲ? କାକର କୁହୁଡ଼ି ପଡ଼ିଛି, ଖରା ଟିକେ ଟିକେ ମାରୁଛି, ଥଣ୍ଡା ବି ଅଧିକା ଲାଗୁଛି। ଯେଉଁ ଧାନ ସବୁ ଆସିଲା ଟ୍ରାକ୍ଟରରେ, କେତେ ଧାନ ଦେଖ ଆସିଛି। ଧାନ ପଡ଼ିଛି, ପୁଣି ବାଡ଼ିଆ ହେବ, କେତେ କ'ଣ ସବୁ ହେବ। ଦେଖ, ଧାନ କେତେ ଗଦା ହେଇଛି। ଆସିଗଲା, ଏ ବାଡ଼ିଆ ହେବ, ଉଡ଼ିଆ ହେବ। ଆଉ ଆସି ଆମେ ଘରେ ପହଞ୍ଚିଗଲୁ। ରୋଷେଇ ହେଉଛି ଘରେ। ଦେଖ, ବୋଉ ପତି ସେଠି ରୋଷେଇ କରୁଛନ୍ତି। ଦେଖିବା ସବୁ କ'ଣ ରୋଷେଇ କରୁଛନ୍ତି। ଇଏ ହେଲା ଚକୁଳି ପିଠା ହେଇଛି। ଆଉ ବୋଉ, ଚକୁଳି ନାହିଁ?
ହଁ, ହେଇନି, ତୁ ଖାଇଲେ ହବ।
ଥୁଆ ହେଇଛି ଗୋଳାଏ, ଆଉ ଟିକେ ପରେ ହବ। ଏଠି ହେଲା ଇଏ ହେଲା ଭଜା ହେଉଛି, ବିନ୍ ଆଳୁ ଭଜା ହେଉଛି। ଇଏ ହେଲା ସେ ପିଠା ଥିଲା, ଯେଉଁ ସେ ପିଠା ଥିଲା, ଶାମ୍ବ ଦଶମୀ ପିଠା।
ପିଠା ହେଉଛି, ହେଲେ ରୁଟି ହବ, ଶାଗ ଖଡ଼ା ହବ, ଚା କ୍ଷୀର ସବୁ।
ରୁଟି ହେଇଛି, ଚା ସେଠି ପିଆ ହେଉଛି। ଏଠି ହେଲା ଏଇ ଶାଗ ଖଡ଼ା ହବ। ଚକୁଳା ହେଲା ବେଳେ ଦେଖିବା। ଆଉ ଏଠି ଦେଖ, ବନିଗଲାଣି। ମୁଁ ଗାଧେଇ ଯାଇଥିଲି, ସେତେବେଳେ ବନେଇ ନେଇଛନ୍ତି। ରୁଟି ଏବେ ଚାଲିଛି। ରୁଟି ଶାଗ ଭଜା ଖିଆ ହବ ଆଜ୍ଞା। ରୁଟି ଶାଗ, ଶାଗ ସେଠି ଥୁଆ ହେଇଛି। ଏମିତି ସର ଆମେ ଖିଆପିଆ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲିଥିଲା ମୁତୁଣିଆ, ଆମ ଗାଁ ଚାଲିଥିଲା। ଅପୋନେଣ୍ଟ ଟିମ୍ ବାଲା ଭାଇ ଜିତି ଯାଇଛନ୍ତି। କ'ଣ ସବୁ କହିବ ଜିତିବାର କାରଣ ସବୁ? ହସୁଛ କ'ଣ?
ଡୁଗୁ ଡୁଗୁ କହିବ।
ଡୁଗୁ କ'ଣ ଆଜ୍ଞା? ଆଉ ଡୁଗୁଆ ପାଖକୁ ଯା। ଜିତିବାର କାରଣ କ'ଣ କୁହ?
ଜିତିବାର କାରଣ ଅନେକ ଅଛି।
କ'ଣ ଅନେକ ସବୁ?
ଆମର ଭଲ ବ୍ୟାଟିଂ ଜିତିଲୁ ଆଉ।
ତୁ କେତେ ରନ୍ ବାଡ଼େଇଛୁ? ମ୍ୟାଚ୍ଟା ଏକା ଚାଲିଥିଲା।
ଆଜ୍ଞା।
ଆଉ ତମେ ତ ଜିତିଲ, ଏବେ ପୁଣି ଟସ୍ ପଡୁଛି, କିଏ ଜିତିବ ବୋଲି ଭାବୁଛ?
ଟସ୍ ଯିଏ ଜିତୁ ତ, ଆମେ ତ ହିରୋ ଭଳିଆ ଜିତିବୁ ଯିବୁ ଆଉ।
ମାନେ ଏତେ କନଫିଡେନ୍ସ ଅଛି? କେତେ ଟଙ୍କା ମ୍ୟାଚ୍ ପଡୁଛି?
1000 ଟଙ୍କା।
1000 ଟଙ୍କିଆ? ଏଲୋ, ସେ 500 ଟଙ୍କା, 1000 ଟଙ୍କା। ଆଉ ଫିଲୁ ଆଜି ଆମ ନମ୍ବର ୱାନ୍ ବୋଲର ଦେଖିବ ଚଢ଼ି ସବୁବେଳେ ଦେଖିବ। ହଉ ତାହେଲେ ଯିବା।
ବୋଲିଂ ନେଇ କିଛି ନାହିଁ, ବାଦଲ ଆମର ବ୍ୟାଟିଂ।
ବାଦଲ ଦେଖ, ଆଜି ଏଇ ଏକା ବାଡ଼େଇଛି, 50 ରନ୍ ବାଡ଼େଇଛି। ଆର ଯୋଗୁଁ ଦଳ ଜିତିଛନ୍ତି। ଏଥର କି ବାଡ଼େଇବ ଆମର ଆକୁ ତ ଜାଣିଥିବ, ଏକ ନମ୍ବର ବୋଲର ଇଏ ବାଦଲ। ଦେଖା, ବାଦଲ ଏକା ବାଡ଼େଇବ। ଏ ଦେଖ, ଆମ ପିଲାଙ୍କୁ ସେ ଚୋରେଇ ନେଇକିରି ଆଜି ଜିତି ଯାଇଛନ୍ତି। ବିଶୁ ତ ଜାଣିଥିବ, ଆମ କ୍ୟାମେରାମ୍ୟାନ୍ ବିଶୁ ଆଜି ଜିତି ଯାଇଛନ୍ତି ଆମ ପିଲାଙ୍କୁ ନେଇକିରି।
ପୁଣି 100 ଟଙ୍କା ମ୍ୟାଚ୍।
100 ଟଙ୍କା ମ୍ୟାଚ୍ ଏକା, ଦେଖିବା ପିଚ୍ରେ କେମିତି କ'ଣ ଖେଳ ହେଉଛି ଦେଖିବା। ଆଉ ଆଜିର ଷ୍ଟ୍ରଙ୍ଗ ବାଡ଼େଇବୁ। ମ୍ୟାଚ୍ ଚାଲିଛି ଦେଖ, ଅପୋନେଣ୍ଟ ଟିମ୍ ବାଲା ଏକା ଜଗିବେ। ଠିକ୍ ଅଛି, ନାଚି ଚାଲ। ଆମ ପିଲାଙ୍କର ବ୍ୟାଟିଂ ଓପନିଂ ଯାଆନ୍ତି ସିଲୁ ଆଉ ବିଭୂତେଇ। ଆମର କାହ୍ନା 3 ଓଭର ବୋଲିଂ କରି ମାତ୍ର 8 ରନ୍ ଦେଇଛନ୍ତି। ଭଲ ଭଲ ବୋଲିଂ କରିକି ଏଠି ଆସି ବସିଛନ୍ତି। ଆମ କ୍ୟାପ୍ଟେନ୍ ଠୁକୁଲାଇ, ଆମ ବାବୁ ଯିଏ ଭଲ ବୋଲିଂ କରିଛନ୍ତି, ଆଜି 2 ଓଭର ବୋଲିଂ କରି ମାତ୍ର 3 ରନ୍ ଦେଇଛନ୍ତି। ଆମ ଡନ୍ ଇଏ, ଏଇସବୁ ଆମ ବୋଲର, ଇଏ ହେଲା ଆମ ପ୍ଲେୟାର ସବୁ। ଆଉ ସେଠି ସବୁ ଅପୋନେଣ୍ଟ ଟିମ୍ ବାଲା ସବୁ ଜଗିଛନ୍ତି। ଲାଇନ୍ ଆମର ଅଛନ୍ତି। ବହୁତ ସୁନ୍ଦର ମାଡ଼ ହେଉଛି, ଖେଳ ଚାଲି ରହୁଛି ଦେଖ। ଗୋଟେ ଓଭର ସରିଲା। ଗୋଟେ ଓଭର ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରୁଛି ମାତ୍ର 18 ରନ୍।
ରଞ୍ଜନ ଦେ, ରଞ୍ଜନ ଦେ।
ରଞ୍ଜନ ବ୍ୟାଟ୍ସମ୍ୟାନ୍ ଆସିଲୁ। ରଞ୍ଜନ ବୋଲିଂ ଲାଇନ୍ରେ ଆଉଟ୍ ହୋଇ ଫେରି ଯାଇଛନ୍ତି ଆମର କାହ୍ନା। କ୍ୟାପ୍ଟେନ୍ ଆସି ଏପଟେ ଠିଆ ହେଇଯାଇଛନ୍ତି ଠୁକୁଲାଇ। ପ୍ରଥମ ବଲ୍ରେ 1 ରନ୍ ସଂଗ୍ରହ କରିଛନ୍ତି। ସିଲୁ ଏସର ଛକା ମାରିଦଉନ। କୁ ଆମର ବୋଲିଂ କରୁଛନ୍ତି ଦେଖ। ବହୁତ ଭଲ ବୋଲିଂ କରନ୍ତି ଡୁଗୁ।
ଏ ଭାଇ, ଓଭର ଯଦି ରନ୍ ଆଉଟ୍ ହବ।
ସୁନ୍ଦର ଛକା ମାରିଦେଲେ ଆମ ଟୁକୁଲାଇ। ପରବର୍ତ୍ତୀ ବଲ୍ ଫାଟିନି।
Over over.
ବଢ଼ିଆ ବଢ଼ିଆ ସଟ୍ ମାରନ୍ତି ଆମ କ୍ୟାପ୍ଟେନ୍ ଭାଇ।
ଦେଖ।
ଆମେ ବହୁତ ଦେଖି
ଦେଖ, ଟୋପି, ନାଲି ଟୋପି କି ଧଳା କଳା ମିଶା।
ଆମେ ବହୁତ ଖୁସି ଅଛୁ। ଆମର ଅମ୍ପାୟାର ଆଲୋକ ଭାଇ କ'ଣ କିଛି କହିବେ ଖେଳ ବିଷୟରେ? କ'ଣ କହିବେ?
ମତେ ବ୍ୟାଟିଂ ବୋଲିଂ ଦଉନାହାନ୍ତି, ମୁଁ ବୋଲିଂ କରିଥିଲି।
ନା, ଟିମ୍, ତମ ଟିମ୍ ଭଲ ଖେଳନ୍ତି ଟି?
ହଁ।
ଠିକ୍ ଅଛି, ଦେଖି ଚାଲ।
କାଲି ପୁଣି ଆମର ଗୋଟେ ସେମିଫାଇନାଲ ଅଛି।
କୋଉଠି?
ଡେରିକିରେ।
ଠିକ୍ ଅଛି, ଜିତିବ ଟି?
ହଁ।
ଠିକ୍ ଅଛି, ଆମେ ତ ସବୁବେଳେ ଜିତୁଛୁ। ପରାଜିତ ହେଇଯାଇ ଏଠି ଆଲୋଚନା କରନ୍ତି କେମିତି ଜିତିବେ, କେମିତି ଜିତିବେ। ହଁ, ହଉ, ଠିକ୍ ଅଛି। ଠିକ୍ ଅଛି, ଆଉ ଗୋଟେ ମ୍ୟାଚ୍ ଏବେ ହବ, ଦେଖି ଚାଲ, ମ୍ୟାଚ୍ ଦେଖି ଚାଲ। କାବା ହେଇଗଲା ଅପୋନେଣ୍ଟ ଟିମ୍ ବାଲା। ଦେଖ, ମ୍ୟାଚ୍ ଚାଲିଛି, ଅପୋନେଣ୍ଟ ଟିମ୍ ବାଲା ବୋଲିଂ କରୁଛନ୍ତି।
7 4 11, 7 4 11। 15 16।
ମ୍ୟାଚ୍ ପୁରା ଘନା ଘନ ଚାଲିଛି ଦେଖ। ହେଭି ବ୍ୟାଟ୍ସମ୍ୟାନକୁ ହେଭି ବୋଲର।
17 17 17।
ବିଶୁ ବିଷୟରେ କହିବ।
ଆମ ପିଲା ମିଟିଂ କରନ୍ତି, ଆମ କ୍ୟାପ୍ଟେନ୍।
ହଁ, ମାଟିରେ
ବଲ ଯଦି ସିଧା ପକା, ବଲ ବ୍ୟାଟ୍ ଟିକେ ନା ବଲ ଛକା।
ଉପରେ ପଡ଼େ ଛକା।
ବଲ ଟିକେ ନା ତୁ ଜାଣିପାରୁନୁ।
ଆର ଦିଟା ବଲ ମାରିଲା, ଆର ଆଜି ମାରିବ, ସେ ଉପର ବଲ ମାରିବ। ଯେତେ ଉପର ବଲ କ୍ଲିୟର ହଉଛି, ସର୍ଟ ବଲ ଚଳିବ। ତମ ବଲ ସର୍ଟ ବଲ ଚଳିବ।
ବାବୁ ପକେଇବ କି ନାହିଁ ଆମର?
ଠିକରେ ବଲ ପକେଇବ।
ଏ ଆମର ବାବୁ ପକେଇବ ନା?
ବାବୁ ଫାଷ୍ଟ ଓଭର ପକେଇବ।
କଣ ବାଳ କାଇଁ ମୁଁ ବାଳ ସିଏ ଖେଳୁ, ଆମେ ଛାଇରେ ବସିବା। ମୁଁ ଛାଇରେ ଜଗିବି, ମୁଁ ଛାଇରେ ଜଗିବି, ମୁଁ ଛାଇରେ।
ଆମର ମିଟିଂ ସରିଗଲା, ଏବେ ଆମେ ଜଗିବା। ଅପୋନେଣ୍ଟ ଟିମ୍ର ବ୍ୟାଟ୍ସମ୍ୟାନ୍ ଦୁଇଟା ଦେଖ, ଆମର କ୍ୟାମେରାମ୍ୟାନ୍ ବିଶୁ, ତାଙ୍କ ସହିତ ଡୁଗୁ। ଦୁଇଟା ମ୍ୟାଚ୍ ଅପୋନେଣ୍ଟ ପିଲା ହାରିଗଲେ, ଆମ ପିଲା ବହୁତ ଖୁସି, ଜିତି ଯାଇଥର ମ୍ୟାଚ୍। ଆମର ତ ବାବୁ ଏଠି ଚାଲି ଚାଲି ଯାଉଛନ୍ତି, ଆଜି ମାରିଛନ୍ତି ହାଟ୍ରିକ୍ ଛକା। ଆମ ଆଲୁଆ ଏଇଟା ହୁଅନ୍ତି, ଭଲ ବୋଲିଂ ପ୍ରଦର୍ଶନ କରିଛନ୍ତି। ଯାହା ଆମେ ଜିତିଗଲୁ। ଆମ କିପର ଏଇଠି ଆମର ଚକୁ ଆସୁଛନ୍ତି, ଯେଉଁଠି ଧରିଛନ୍ତି, ଗଡ଼ିକି ଧରିଛନ୍ତି, ତାଙ୍କ ଯୋଉଟା ମ୍ୟାଚ୍ ଜିତିଲୁ। ଆମ ଡନ୍ ବେଷ୍ଟ ଫିଲ୍ଡର।
କ'ଣ?
ଏମିତି ସବୁ। ଆଉ ଆମ ହାପି ଆଜି 6 ବଲ୍ 7 ରନ୍ ଥିଲା, ବହୁତ ବଢ଼ିଆ ବୋଲିଂ କରିଛନ୍ତି ଭାଇ। ଏମିତି ବୋଲିଂ କରିବା କାରଣ କ'ଣ? ଆମେ ଏମିତିଆ ବୋଲିଂ, ହଁ, ଆରେ ଭାଇ, ଆମେ ଏମିତିଆ ଖେଳ ଦେଖିନଥିଲୁ ନା। 6 ବଲ୍ 7 ରନ୍ କିନ୍ତୁ ଅଟକେଇ ଦେଲା, ଦେଖୁଛି 1 ରନ୍ ଦିଆହେଇଛି। ବାସ୍ ବାସ୍, ହେଲା। ଆଉ ଆମ ପିଲାଙ୍କ ଝଗଡ଼ା କରୁଛନ୍ତି ଦେଖ।
50 ଟଙ୍କା ଜିତି ପକେଇଥିଲା।
ମୁଁ କ'ଣ ବକାଚୋଦା? ଇଏ ସବୁ ଦେଖୁଛୁ, 20 ରନ୍ ଦେଇନୁହନ୍ତି ତୋ।
ଆଉ ଏମିତି ତ ସେ ଦୁଇଟା ମ୍ୟାଚ୍ ହାରିଗଲା, ଆମେ ଜିତିଲୁ। ଏବେ ଯିବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଏଠି ଡିସ୍କସନ୍ ଚଲାଉଛନ୍ତି। ଆଉ ଲାଇକ୍ କରିବ ଭିଡ଼ିଓକୁ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନା କଣ?
ସବସ୍କ୍ରାଇବ ଭାଇ, ଆମେ ଏତେ କଷ୍ଟ କରୁଛୁ ଭାଇ, ସମସ୍ତେ ଟିକେ ସବସ୍କ୍ରାଇବ।
ମୁଁ ପଡ଼ିଯିବା।
ଠିକ୍ ଅଛି, ହଁ।
ମୁଁ ପଡ଼ିକି ଧଇଲି।
ଠିକ୍ ଅଛି।
କ୍ୟାଚ୍।